ଚଳିତ ଆଇପିଏଲ୍ରେ ଶୁକ୍ରବାର ଏକ ଦମଦାର ମୁକାବିଲା ରହିଛି। ଏଥର ଚମତ୍କାର ପ୍ରଦର୍ଶନ ଜାରି ରଖିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଘରୋଇ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ପଞ୍ଜାବ କିଙ୍ଗସକୁ ଭେଟିବ। ପଞ୍ଜାବ କିଙ୍ଗସ ମଧ୍ୟ ଚଳିତ ସିଜନରେ ଏକ ଶକ୍ତିଶାଳୀ ଦଳ ରୂପରେ ଉଭା ହୋଇଛି। ଉଭୟ ଦଳରେ ବହୁ ଚର୍ଚ୍ଚିତ ତାରକା ଖେଳାଳି ରହିଥିବାରୁ ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ଦୁଇଗୁଣା ହୋଇଯାଇଛି। ଉଭୟ ରୟାଲ ଚ୍ୟାଲେଞ୍ଜର୍ସ ଓ ପଞ୍ଜାବ କିଙ୍ଗସ ବର୍ତ୍ତମାନ ପଏଣ୍ଟ ତାଲିକାର ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଉଭୟ ଦଳ ଛଅଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ଲେଖାଏଁ ଅର୍ଜନ କରିଛନ୍ତି। ତେବେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ଜିତିଲେ ପଏଣ୍ଟ ତାଲିକାର ଶୀର୍ଷକୁ ଉନ୍ନୀତ ହୋଇପାରିବ। ପଞ୍ଜାବ କିଙ୍ଗସ ଜିତିଲେ ଦ୍ୱିତୀୟ ସ୍ଥାନ ଦଖଲ କରିବ। ଉଭୟ ଦଳ ଚମତ୍କାର ଫର୍ମରେ ରହିଛନ୍ତି, ତେଣୁ ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ମଧ୍ୟରେ ଅନୁଷ୍ଠିତ ପୂର୍ବ ମ୍ୟାଚ୍ଗୁଡ଼ିକ ମଧ୍ୟ ବେଶ୍ ସଂଘର୍ଷପୂର୍ଣ୍ଣ ରହିଛି। ଉଭୟ ଦଳ ଗତ 17 ବର୍ଷ ମଧ୍ୟରେ ପରସ୍ପରକୁ 33 ଥର ଭେଟିଛନ୍ତି। ଏଥିରୁ ପଞ୍ଜାବ କିଙ୍ଗସ 17ଟି ଓ ରୟାଲ ଚ୍ୟାଲେଞ୍ଜର୍ସ 16ଟି ମ୍ୟାଚ୍ ଜିତିଛନ୍ତି। ଗତବର୍ଷ ଉଭୟ ଦଳ ଦୁଇଥର ସାମ୍ନାସାମ୍ନି ହୋଇଥିଲେ। ଉଭୟ ମ୍ୟାଚ୍ ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ। ମାତ୍ର ଏଥର ପଞ୍ଜାବ କିଙ୍ଗସ ବେଶ୍ ଶକ୍ତିଶାଳୀ ଓ ସନ୍ତୁଳିତ। 2 ଦିନ ତଳେ ଅନୁଷ୍ଠିତ ଏକ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ମାତ୍ର 111 ରନ୍ କରି ମଧ୍ୟ କୋଲକାତା ନାଇଟ୍ ରାଇଡର୍ସକୁ 95 ରନ୍ରେ ଅଲ୍ ଆଉଟ୍ କରିଥିଲା। ବୋଲିଂ ବଳରେ ମଧ୍ୟ ମ୍ୟାଚ୍ ଜିତିବାର କ୍ଷମତା ରଖିଥିବା ପଞ୍ଜାବ କିଙ୍ଗସ ପ୍ରମାଣିତ କରିଥିଲା। ଆଜି ଶ୍ରେୟସ ଆୟରଙ୍କ ଦଳ ଗତବର୍ଷର ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ଗତ 13 ତାରିଖରେ ରାଜସ୍ଥାନ ରୟାଲ୍ସକୁ ହରାଇଥିଲା। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ 9 ୱିକେଟ୍ରେ ବିଜୟ ହାସଲ କରିଥିଲା। ଫିଲ୍ ସଲ୍ଟ, ବିରାଟ କୋହଲି ଅର୍ଦ୍ଧଶତକ ଅର୍ଜନ କରିଥିଲେ। କୋହଲି ଇତିମଧ୍ୟରେ ତିନୋଟି ଅର୍ଦ୍ଧଶତକ ଅର୍ଜନ କରି ଚମତ୍କାର ଫର୍ମରେ ରହିଛନ୍ତି। ତେବେ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହୁଥିବା ବେଳେ ଏଠାକାର ଛୋଟ ବାଉଣ୍ଡ୍ରି ଓ ଦ୍ରୁତ ଆଉଟଫିଲ୍ଡ ଯୋଗୁଁ ବିଶାଳ ସ୍କୋର ସମ୍ଭବ। ରାତ୍ରିରେ କାକରର ପ୍ରଭାବ ରହିବ। ଫଳରେ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।